ଜୟ ଜଗନ୍ନାଥ। ମୋର ନାଁ ହେଉଛି ସଞ୍ଜୀବ କୁମାର ତ୍ରିପାଠୀ। ମୁଁ ଦଶମନ୍ତପୁର ବ୍ଲକରେ ଫାର୍ମାସିଷ୍ଟ ଭାବେ କାର୍ଯ୍ୟରତ। ଗୋଟେ ଭଲ ଖବର ଗୋଟେ ପାଇଲି ଯେ କିଛି ଆମର ଭାଇ ବନ୍ଧୁମାନେ ସବୁ ମିଶିକି, ଖାସ୍ କରି ଜଣେ ଗୋଟେ କ୍ଲାସ୍ ଗୋଟେ କରୁଛନ୍ତି, ଆରମ୍ଭ କରିଛନ୍ତି। ଇଭାନ୍ସ ଏକାଡେମୀ ହିସାବରେ ସେ କ୍ଲାସ୍ଟା, ଇଭାନ୍ସ ଏକାଡେମୀ ନାଁରେ ସେ କ୍ଲାସ୍ଟା ହୁଏ। ସେ କ୍ଲାସ୍ଟିର ନାଁ ଦେଇଛନ୍ତି ଇଜି କୋର୍ସ। ହେଲେ ମୁଁ ଯେତେବେଳେ ଶୁଣିବାକୁ ପାଇଲି, ମୋତେ ବହୁତ ବଢ଼ିଆ ଲାଗିଲା। କ'ଣ ଏ ଜିନିଷଟା କିଛି ଜାଣି ହେଲାନି। ମୁଁ କୋର୍ସ ବିଷୟରେ ଟିକେ ବୁଝିବା ପାଇଁ ଚେଷ୍ଟା କଲି। ସେ ଭାଇ ଆମର ଯିଏକି ଯୋଗେନ୍ଦ୍ର ସେନାପତି, ଜୟପୁରରେ ରୁହନ୍ତି, ସେ ସବୁ ବୁଝେଇଲେ ମୋତେ। ମୁଁ କହିଲି, ହଉ ଠିକ୍ ଅଛି, କ୍ଲାସ୍ଟି ଜଏନ୍ କରିବା। ସେଇଟା ଆକ୍ଚୁଆଲି ସାନ ଛୁଆମାନଙ୍କ ପାଇଁ, ମାନେ ଯେଉଁମାନେ ପାଠ ପଢ଼ନ୍ତି, ଆମର କମ୍ପିଟେଟିଭ୍ ଏକ୍ଜାମ୍ସ ପ୍ରିପେୟାର ହୁଅନ୍ତି କିମ୍ବା ଇଣ୍ଟରଭ୍ୟୁ ଗୁଡ଼ାକରେ ସକ୍ସେସ୍ ହେଇପାରନ୍ତିନି, ସେମାନଙ୍କ ପାଇଁ ସ୍ପେଶାଲି କ୍ଲାସ୍ଟି। ହେଲେ ସେ କ୍ଲାସ୍ଟି ମୁଁ ଯେତେବେଳେ ଜଏନ୍ କଲି, ଜାଣିବାକୁ ପାଇଲି, ମୁଁ ମୋ ଛୁଆକୁ ଜଏନ୍ କଲି। ତା'ର ନାଁ ହେଉଛି ସୁହାନା ତ୍ରିପାଠୀ। ସେ ଫିଫ୍ଥ ଷ୍ଟାଣ୍ଡାର୍ଡ଼ରେ ପଢ଼େ। ଆଉ ସାଥିରେ ତାଙ୍କର ଗୋଟେ ସର୍ତ୍ତ ଥିଲା କ'ଣ ଯେ ଯିଏ ବି 15 ବର୍ଷରୁ କମ୍ ଛୁଆ ଜଏନ୍ କରିଥିବେ, ତାଙ୍କର ପ୍ୟାରେଣ୍ଟସ୍ ବି ସାଥିରେ କ୍ଲାସ୍ କରିବେ। Intention is very good. ସେ ଚାହୁଁଥିଲେ କ'ଣ ଯେ ଯଦି ଛୁଆ କେଉଁ ଜିନିଷଟା ମିସ୍ କରିଦିଏ କି ବୁଝିପାରିବନି, ସେଟାକୁ ପ୍ୟାରେଣ୍ଟସ୍ ପରେ ତାକୁ କ୍ଲାସ୍ ସରିଲା ପରେ ତାକୁ ବୁଝେଇବେ। ଓଭରଅଲ୍ ବହୁତ ଭଲ ରହିଲା କ୍ଲାସ୍ଟା 100 ଦିନ। ତାହିଁରେ କିଛିଟା ବହୁତ ନୂଆ ଜିନିଷ ଶିଖିବାକୁ ମିଳିଲା, କିଛିଟା ବହୁତ ପୁରୁଣା ଜିନିଷ ବି ଥିଲା, ଯେଉଁଟାକୁ କି ଆମେ ବହୁତ ସହଜରେ ଗ୍ରହଣ କରିପାରିବା ଓ ବହୁତ ସହଜରେ ଆମେ ସେଟାକୁ ମନେ ରଖିପାରିବା। ଜନି ଜନି ମେଥଡ଼, ପୁଣି ଆପଣଙ୍କର PMS method, ପୁଣି letters code, Johnny Johnny method ହେଲା, ସେକେଣ୍ଡ ହେଲା, ଗୁଡ଼ାଏ ଜିନିଷ ଥିଲା ତାହିଁରେ। ଜନି ଜନି ମେଥଡ଼ ସହିତ ଆପଣଙ୍କର କ୍ୟାଲେଣ୍ଡର, ମାନେ ଗୋଟେ 200 ବର୍ଷର ଆପଣ ଡେ ଗୁଡ଼ାକ, ଡେଟ୍ ଶୁଣିକିରି ଡେ ଗୁଡ଼ାକ within 10 to 15 seconds ଆପଣ ଇଜିଲି କହିପାରିବେ। କିଛିଟା କୋଡ଼୍ ମନେ ରଖିବାକୁ ପଡ଼େ, କିନ୍ତୁ ବହୁତ ସହଜ, ବହୁତ ସହଜ। ଆଉ ରହିଲା ଆପଣଙ୍କର cube root within 10 second। ତାପରେ ପେରିୟଡ଼ିକ୍ ଟେବୁଲ୍ ଆପଣ 118 ଇଜିଲି ମନେ ରଖିପାରିବେ ବହୁତ ସହଜରେ। ସିଏ ଆପଣଙ୍କୁ ପାଠ କିଛି ବତାନ୍ତିନି, ଆପଣଙ୍କର ଇଚ୍ଛା ହିସାବରେ ଆପଣ ସବୁ ଜିନିଷ ଆପଣ ହିଁ ତିଆରି କରିବେ। ସେଥି ଭିତରେ ଅଛି ଗୋଟେ ଏଣ୍ଟରଟେନମେଣ୍ଟ ଟେବୁଲ୍। ମାନେ ଏଣ୍ଟରଟେନମେଣ୍ଟ ଟେବୁଲ୍ ଯେଉଁଟା ଅଛି, ସେଇଟା ଆପଣ ଗୋଟେ ଟେବୁଲ୍ଟା ମନେ ରଖିଲେ ଆପଣ ପୁରା ଗୋଟେ ବହିଟେ ମନେ ରଖିପାରିବେ। ତା'ର ବହୁତ ଗୁଡ଼ାଏ ଭଲ ସିଷ୍ଟମ୍ ଯାକ ଅଛି। ସେଇ ଜିନିଷ ଯାକ ଅଛି। ଯଦି ଆପଣଙ୍କୁ ସୁଯୋଗ ମିଳେ, ତାକୁ ଜଏନ୍ କରନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ବହୁତ ଭଲ ତ ଲାଗିବ, ଛୁଆଙ୍କର ବି ବହୁତ ଇମ୍ପ୍ରୁଭମେଣ୍ଟ ହେବ। ମୋର ଛୁଆ ଯିଏକି ସେ ପଛରେ ଅଛି, ସୁହାନା ତ୍ରିପାଠୀ, ଏବେ ସେ ବିଲକୁଲ ଗୋଟେ ଜିନିଷ ତା'ର ମୁଣ୍ଡରେ ରହୁନଥିଲା, ସେ ଏବେ ଇଜିଲି ଗୋଟେ ଜିନିଷ ମନେ ରଖିପାରୁଛି। ପାଠ ବି ପଢ଼ିବା ପାଇଁ ତାକୁ ଟିକେ ଇଣ୍ଟରେଷ୍ଟ ହେଲାଣି। ଦେଖାଯାଉ ଆଗକୁ ଯାଇ କ'ଣ କରୁଛି। ଆପଣମାନଙ୍କର ଆଶୀର୍ବାଦ। ଇଭାନ୍ସ ଏକାଡେମୀକୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।